ମୋତେ ମନା କଲେ, କହିଲେ ନାଇଁ ତମର ଦବନି। ହାତ ଫାତ ଫୁଟେଇକି ରକ୍ତ ଫକ୍ତ ବାହାର କରିକି ଟେଷ୍ଟ ଫେଷ୍ଟ ସବୁ କରିଦେଲେ, କିନ୍ତୁ ମୋତେ ମନା କଲେ ଯେ କହୁଛି।
ଏ ସାଣ୍ଡୱିଚ କରିଦେଇ ଦୀପୁ ଦେଇଦେବି ଟିକେ।
ଏ ଦୀପୁ, ଇଏ ଖାଲି ଆସୁଣୁ ପଚାରୁଛି କଣ ଖାଇବାକୁ ଦେଇ, କଣ କିଛି ଜାଣିନି ଗୋଟେ ହେଲା। ଇଏ ଛୁଆବେଳେ, ୟା ଯୋଗୁ ଛୁଆବେଳେ ବହୁତ ଗାଳି ଖାଇଛି ହେଲା। ମୋ ତ ଦେଖ କେ ଗାଡ଼ିଟା ଭଲ ଦେଖାଯାଉଛି କହ, ଡୋମିନାର ହଣ୍ଟର। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରି ସମସ୍ତେ ଖୁସି ରଖନ୍ତୁ। ପବନ ୱିଣ୍ଡ ବ୍ଲାଷ୍ଟ ଜୋରସେ ହେଉଥିବ, ଟିକେ ଗାଡ଼ି ଟିକେ ଶୋ କରିଦିଅନ୍ତୁ ଭାଇ। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଏବେ ଗୋଟେ ଜାଗାକୁ, ଗୋଟେ ମହତ ପୁଣ୍ୟ, ମାନେ ପୂଣ୍ୟ କାମ କରିବାକୁ, ମାନେ ରକ୍ତଦାନ ମହାପୁଣ୍ୟ କାମଟା କରିବାକୁ ଯାଉଛୁ ହେଲା। ଅଭି ଗାଡ଼ି ଚଲାଉଛି, ମୁଁ ଟିକେ ପଛଆଡ଼େ ହେଲମେଟଟା ଖୋଲିକି ଖାଲି ଭିଡ଼ିଓଟା କରିଦେଉଛି, ତାପରେ ମୋର ହେଲମେଟଟା ପିନ୍ଧିବି। ଗାଡ଼ି ଚଲେଇବା ମାନେ ହେଲମେଟ ପିନ୍ଧିବା ଆଗ ହେଲା, କାରଣ ରାସ୍ତାରେ ପକେଇକି ରକ୍ତଦାନ କରିବାର କିଛି ମୂଲ୍ୟ ନାହିଁ, ନାଇଁ କି? ଆଉ ଆମେ ଯାଉଛୁ ହସ୍ପିଟାଲକୁ, ଏମ୍ସ ହସ୍ପିଟାଲ। ଆମ ଏଠୁ କେତେ 10 କିଲୋମିଟର କେତେ ହବ ହେଲା। ସେଇଠି ଯାଇକି ରକ୍ତ ମାନେ ବ୍ଲଡ଼ ଡୋନେସନ୍ ଗୋଟେ କରିବାର ଅଛି। କାହାକୁ ଦେବୁ, କ'ଣ ଦେବୁ, ଏତେ କିଛି କହିବାର ନାହିଁ। ଯାଉଛୁ। ମୁଁ ମୋ ଜୀବନରେ ବୋଧେ 5 ବର୍ଷ ତଳେ ଥରେ ଦେଇଥିଲି। ହଁ, ଆଜି ସେକେଣ୍ଡ ଟାଇମ୍ ଦେଉଛି ହେଲା। ଦେଖିବା କେମିତି କ'ଣ ଲାଗୁଛି। ଦେଲା ପରେ ମୁଣ୍ଡ ବୁଲେଇ ଦିଏ ଟିକେ ହେଲା। ତ ଆପଣମାନେ ବି ଯଦି ଦେବେ କାହାକୁ, ମାନେ ଯେତେବେଳେ ସୁବିଧା ପାଉଛନ୍ତି, ସବୁ ରକ୍ତଦାନ କରନ୍ତୁ ହେଲା। ତ ଆମେ ଯାଉ ପହଞ୍ଚୁ ଆଗ, ତାପରେ କ'ଣ କ'ଣ ହେଉଛି ଦେଖିବା। ମୁଁ, ଜ୍ଞାନ ଭାଇ, ଅଭି ତିନି ଜଣ ଯାକ ଯାଉଛୁ। ତିନି ଜଣ ଆମେ 2 ଜଣ ଦେବୁ। ଅଭି ଜଣେ ଦେଇ ଦେଇଛି, ତେଣୁ ସେ ଦବନି। ଏବେ ମୋ ପବନରେ ଉଡ଼ିଯିବ ମୋ ମୋବାଇଲ।
ହସିବାଟା ନିହାତି ଦରକାର।
ଆଁ?
ହସିବାଟା ହେ ହେ ହେ।
ଆରାମସେ ଚଲା, ଆରାମସେ ଚଲା। ଏ ବୋପା। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ, All India Institute of Medical Science. କିଏ ବିରାଟ ଏରିଆ।
ଜ୍ଞାନ ଭାଇ ଆଗରୁ ଆଇଛନ୍ତି, କୁଆଡ଼େ ମାଡ଼ି ଯାଉଛନ୍ତି ସବୁ।
ହଁ, ସେ ଜାଣିଛି, ମାଡ଼ି ଯାଉଛି। ଆଉ ଏଟା ପାର୍କିଂ ବୋଧେ।
ଏବେ ତ ହ୍ୟାଲୋ।
କ'ଣ ପଶିଲା ପୁଣି ବାହାରିଗଲା।
ହଁ ବାପୁ, ଆମେ ୟା ଭିତରେ। ଠାକୁର ଦେଖିବା ଟିକେ ହବ ହବ ନହେଲେ ହଁ, ଏ ଭିତରେ ପାର୍କିଂରେ ଗାଡ଼ି ମାନେ ପଶୁ ପଶୁ ପୁଣି ଆଉ ଆଗକୁ ଯୋଉ ପାର୍କିଂଟା ଅଛି ସେଇଠି ରଖିବ ତ।
ଆମ ପଶୁ ପଶୁ କଣ ସେଇଠି ତ ଆଉ। ଆଁ?
ଭିତରୁ ପଶିଲୁ ଗୋଟେ ପାର୍କିଂ ଥୁଆ ହେଇଛି ସେଇଠି।
କଣ କହିଲ ଜ୍ଞାନ ଭାଇ? ଏଇଠି ରଖିଦିଅ।
ବାଇକ୍ ସବୁ।
ଏଇଟା ପାର୍କିଂଟା ହେଲା। ହଁ, ଏଇଟା ହେଉଛି ଏମ୍ସ ହସ୍ପିଟାଲ ହେଲା। ଏଇଠି ଆମେ ଦବୁ ରକ୍ତ, ରକ୍ତଦାନ ଦେଇକି କରିବୁ, ଯିବୁ ଘରକୁ। ଜ୍ଞାନ ଭାଇ, ତମକୁ ଡର ଲାଗୁନି ନା? ତମେ ତ ଦଉଥିବ।
କିଛି କହିବାକୁ ଚାହୁଁଛନ୍ତି?
ମତେ ଡର ନାହିଁ, ମତେ ଡର ହଉଛି ସେ ଯୋଉ ଇଞ୍ଜେକ୍ସନଟା ଫୁଟେଇବେ।
କିଛି କହିବାକୁ ଚାହୁଁଛନ୍ତି ଆପଣ?
ମାନେ କ'ଣ ଆଗରୁ କାକୁଡ଼ି ଦେଇ ଦଉଛୁ, ଆମେ ଟିଫିନ ଧରିକି ଆସୁଛୁ। କ'ଣ ତୁ ନା ଖାଇ, ଆମେ ବ୍ଲଡ ଦେଲା ପରେ ଖାଇବାକୁ ଦବୁ, ଏଇନା ନାଇଁ।
ନିଅନ୍ତୁ। ନାଇଁ।
କା ଚାଲ ଯିବା ଭିତରକୁ ଯିବା। ଆରେ ଭଲ ହେଇଛି ତ, ପୁରା ପରିଷ୍କାର ପରିଚ୍ଛନ୍ନ ଅଛି ନାଇଁ କି? ଆଜିକାଲିକା ମେଡିକାଲ ଅର୍ଗାନାଇଜେସନ ଗୁଡ଼ା ସବୁ ଭଲ ହେଇଗଲାଣି, ନିଟ୍ ଆଣ୍ଡ କ୍ଲିନ୍ ହେଇଗଲାଣି। ଯିବା ଆସ। ମାନେ 14 ଦିନ ହେଇଥିବ ଯଦି ଆଣ୍ଟିବାୟୋଟିକ୍ ଖାଇଥିବ, ମାନେ ଆଣ୍ଟିବାୟୋଟିକ୍ ଖାଇବାର ଯଦି 14 ଦିନ ହେଇନଥିବ, ତାହେଲେ ତମେ ଦେଇପାରିବ ନାହିଁ, ରକ୍ତଦାନ କରିପାରିବ ନାହିଁ। ଖାଉଛି ମୁଁ, କିନ୍ତୁ ବ୍ଲଡ଼ ଦେଇଛି ଜ୍ଞାନ ଭାଇ। ମୋତେ ମନା କଲେ, କହିଲେ ନାଇଁ ତମର ଦବନି। ହାତ ଫାତ ଫୁଟେଇକି ରକ୍ତ ଫକ୍ତ ବାହାର କରିକି ଟେଷ୍ଟ ଫେଷ୍ଟ ସବୁ କରିଦେଲେ, କିନ୍ତୁ ମୋତେ ମନା କଲେ ଯେ ତମେ ବ୍ଲଡ଼ ଦେଇପାରିବନି। ମୁଁ ଯିବ ନା ଖୁସି କାହିଁକି ଆଜି ଗୋଟେ ବ୍ଲଡ଼ ଡୋନେଟ୍ କରିବି, ବହୁତ ଦିନ ପରେ, ବହୁତ ଦିନ ହେଲା ଦେଇନଥିଲି, ଆଜି ଗୋଟେ ଦେବି, ରକ୍ତଦାନ କରିବି। ଆଉ କିଛି ହେଇପାରିଲା ସେ ଜ୍ଞାନ ଭାଇ ସବୁ ନାହିଁ ନାହିଁ କରିଦେଲା, ମାନେ ନାହିଁ ନାହିଁ କରିଦେଲା, ମାନେ ଆକ୍ଚୁଆଲି ତାର କିଛି ନାହିଁ, ସବୁ ନାହିଁ। ମୋର ହଁ, ମୁଁ ମେଡ଼ିସିନ ଖାଇ ଦେଇଛି, ମୋର 14 ଦିନ ହେଇନି କମ୍ପ୍ଲିଟ୍ ମୁଁ ଆଣ୍ଟିବାୟୋଟିକ୍ ଖାଇବାର, ମନା କଲେ। ଆଉ କାରଣ ବ୍ଲଡ଼ଟା ଦେବ ଯାହାକୁ ବି, ଏଥିରେ କିଛି କୌଣସି ଜିନିଷ ଲୁଚେଇବା କଥା ନାହିଁ। କାହାକୁ ଜଣକୁ ରକ୍ତ ଦେଉଛି, କିଛି ଜିନିଷ ଲୁଚେଇବା କଥା ନାହିଁ। କାରଣ ଆମଠୁ ବ୍ଲଡ଼ଟା ନେଇକି କାଳେ ତା ଦେହରେ କ'ଣ ପ୍ରୋବ୍ଲେମ୍ ହେବ, ଇଏ ହେବ, ସେ ହେବ, କିଛି ଲୁଚେଇବା କଥା ନାହିଁ। ଛାଡ଼, ଯିବା।
ଗାଡ଼ି ଅଛି, ଗାଡ଼ି
ମୋ ଭାଗ୍ୟ ନାହିଁ ଆଜି। ପୁଣି କେତେବେଳେ ଗୋଟେ ଆସିବି, ଆଉ ନେକ୍ସଟ ୱିକ୍ ଆଡ଼େ ଆସିକି ଗୋଟେ ବ୍ଲଡ଼ଟା ଦେଇଦେବା। ଆଉ
ନାଇଁ, ମୁଁ ପରେ
ଜ୍ଞାନ ଦୁର୍ବଳ ଲାଗୁଛି।
ଧରି ବ୍ଲଡ।
ବିସ୍କୁଟ ଗୋଟେ ଦେଇଥିଲେ, ଏଟା ଖାଇ ଦେଇଛି ନା ମୁଁ ଖାଇଲି, ସିଏ ଖାଇନି, ମୁଁ ଖାଇଲି। ଏଟା ଗୋଟେ ମୁଗ ଦେଇଛନ୍ତି କଣ। ତମକୁ ଦୁର୍ବଳ ଲାଗୁନି ତ ଜ୍ଞାନ?
ଜ୍ଞାନ ଭାଇ, ବ୍ଲଡ ତ ତମ ହାତରୁ ନେଲେ, ତମ ସବୁ ସାର୍ଟ ଫାର୍ଟ କାହିଁ ଖୋଲିଲେ ତମର କିଏ ନାହିଁ?
ନା, ଠିକ ଲାଗୁଛି। ଟାଇଟ୍ ନାଇଁ, ଟାଇଟ୍ ହେଲା
ହାତରୁ କଣ ଆଉ ପୁରା ଫୁଟେଇକି ନେବେ?
ହଁ, ହଁ,
କହିଲେ ଖୋଲିକି ଆସ ବୋଲି। ଟାଇଟ୍ ହେଲା ବା ଏଇଟା, ଏଇଠୁ ଏଇ ଯେ ଟାଇଟ୍ ହେଲା।
ତମ ହାତ ସାର୍ଟ ଖୋଲିଲେ କହିଲେ ଜ୍ଞାନ ଭାଇ ତମର କିଛି,
ଖୁନ୍ ଖୁନ୍ ଖୁନ୍।
ଦେଖିକି ଭାଙ୍ଗିକି ରଖ।
ଜ୍ଞାନ ଭାଇ ତମ କିଛି।
ଭାଙ୍ଗି କଣ, ଆଉ କଣ ତୁଳା ଅଛି ଭିତରେ? ନାହିଁ।
ହଉ ତ ସାଙ୍ଗମାନେ, ହେଇପାରିଲାନି ମୋର ରକ୍ତଦାନ। ଭାବିଥିଲି ରକ୍ତଦାନ ମହାପୁଣ୍ୟ କରିବି, ଆଜି ହେଲାନି। ନେକ୍ସଟ ଟାଇମ୍ ଆସିବା। ଏବେ ଯିବା ପୁଣି କାମରେ।
ଚକ୍କର ମାରିନାହାନ୍ତି।
କାମରେ ଗଲା ପରେ ଦେଖିବା ପୁଣି ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓଟା।
ମୁଁ କହିଲି ଯାଉଛି ବୋଲି।
ଚାଲ ଚାଲ ଚାଲ
ତମେ 10 ମିନିଟ୍ ବସିଲନି?
10 ମିନିଟ୍ ଗଲେ ଓଷା ଭାଇ।
ହଁ, ଏମିତି ହାତଟା ଏମିତି କରି ବସିଲ, ତାପରେ ଗୋଟେ ମୁଢି ସ୍ତ୍ରୀ ଲୋକ ଆସିକି ବାହାରିନି ଷ୍ଟିକର।
ଚାଲ।
ଭାଇ, ନା ତମେ ତାହେଲେ ଆଜି କହିବ କି ଦିନ ସାରା ମୁଁ ଦେଇଛି।
ଷ୍ଟିକର ମାରା ହେଇନି, ଦେଖ ରକ୍ତ ବାହାରିବ ନହେଲେ।
ଏଇଠି ଗୋଟେ ମାରିଦବା ବାହାରେ, ଚାଲୁନୁ।
ମାରିଦବ।
ଆରେ ହାତଟା ଭାଙ୍ଗି ଦିଅ ମ, କିଛି ହବନି।
ହଁ, ବ୍ୟାଣ୍ଡେଡ ଗୋଟେ ମାର।
ଏଇଟା ମୁଁ ତୁଳା ପକେଇ ଦେଇକି ଆସିଲି ବା।
ଆଚ୍ଛା ହଉ ହଉ, ଚାଲ ଚାଲ, ବାହାର କର ଗାଡ଼ି।
ତାକୁ ଗାଡି ବସ।
ନାଇଁ, ଏଡ଼େ ବଡ଼ ଏରିଆ ହେଇଛି, ପୁରା ବିରାଟ କାୟ ଏରିଆ। ଆଉ ବିରାଟ କାୟ ହେଇନି।
ବିରାଟ ଗାଡି। ଜ୍ଞାନ ତା ଗାଡି ଚାବି ଦିଅ, ସେ ଚଢି ବସି।
ଗାଡ଼ି ସେଠି ଅଛି ନା, ମୋର ଗାଡ଼ି
ଚାଲ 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 ଚାଲ।
ହଁ, ଯେତେ କହ।
ବସ ବସ, ମୁଁ ତମ ପ୍ରଫେସନାଲ ଲୋକ ବସେଇବି, ତୁ ସେଇଠି ବସ।
ହଁ ବସା, ମୁଁ ପୁଅ ସାଙ୍ଗେ ବସି ଯାଉଛି। ସବୁ ଆସି ଯାଇଛନ୍ତି ଆମ ଘରକୁ କୁଣିଆ। କିଏ କିଏ କୁଣିଆ? ଦୀପକୁ ତ ଦେଖିଥିବେ। ଏଇଟା ହେଇଛି ଆମର ଆସୁଆ ହେଲା। ଇଏ ଛୁଆବେଳେ, ୟା ଯୋଗୁଁ ଛୁଆବେଳେ ବହୁତ ଗାଳି ଖାଇଛି ହେଲା। ମୋ ସାନ ଭାଇ, ସିଏ ଗୋଟେ ସାନ ଭାଇ, ମୁଁ ବଡ଼ ହେଲା, ମୁଁ ବଡ଼।
ମୁଁ ଆଜି ମନେ ପକଉଥିଲି, ମୁଁ ବି ପୋଡି ହେଇଥିଲି, ଝିଅ ବି ପୋଡି ହେଇଯାଇଛି।
ସେ ପଢା କଥାଟା ମନେ ପଡୁଛି ହେଲା। ଇଏ ଛୁଆବେଳେ, ଆବେ ଛୁଆବେଳେ ଇଏ ପୋଡି ହେଇଥିଲା ହେଲା।
ପୋଡି ହେଇଥିଲା ତା ଯୋଉ ଜନ୍ଦା ପିମ୍ପୁ ଜନ୍ଦା କାମୁଡି ଦେଇଥିଲା।
ପୋଡି ହେଇଥିଲା ନାଇଁ, ଇଏ ଛୁଆ ବେଳେ ପାଠ ପଢୁଥିଲା, ମତେ ଜଗେଇ ଦେଇଥିଲେ। ମୁଁ ହେଥିଲା ଛୁଆ, ଇଏ ହଉଥିଲା ଆରୁ ଏଠିକି ହେଇଥିଲା। ଲଣ୍ଠନରେ ଆମେ ପାଠ ପଢୁଥିଲୁ, ହାତ ମାରିଦେଇଛି ଲଣ୍ଠନ କାଚରେ ହେଲା, କାନ୍ଦିଛି। ଆଉ କାନ୍ଦି କାନ୍ଦି ଅବସ୍ଥା ଖରାପ ହେଲା।
ହଁ, ଜନ୍ଦା ନାଇଁ, ଲଣ୍ଠନ।
ଆମେ ଭାବୁଛୁ ଭୂତ ଲାଗିଛି, ଅମକ ଲାଗିଛି, ୟା ପାଇଁ ମୁଁ ତା ପରଦିନ ଯେତିକି ଗାଳି ଶୁଣିଛି, ଏଟା ବହୁତ ବଡ଼ ଷ୍ଟୋରି, ଏଟା କହିହବନି ଟିକେ। ତ ଆମର ଆଶିଷ ଆସିକି ପହଞ୍ଚୁଛି, ଦୀପୁ ଆସିକି ପହଞ୍ଚୁଛି। ଆମ ଘର ଆଜି ପୁରା ଫୁଲ। ମୋ ଝିଅର ଦୁଇ ଜଣ ଦାଦା ପଳେଇ ଆଇଛନ୍ତି ନା ମାମା?
ମାମା, ଆସୁ ଆସୁ ଆସୁ।
ଆସୁ ଦାଦା କାଇ ଅଡେ ଦୀପୁ ଦାଦା ଚଷମା ଯା ଟାଣିବୁ ଯା।
ଆଚ୍ଛା।
ହଁ ଦାଦା।
ଦାଦା।
ତ ଆଶିଷ 3ଟା ବେଳକୁ ପହଞ୍ଚିଲା, ଏବେ ପଳେଇବ।
ମାଡ଼ ଖାଇକି ଦାଦା ତ ଶିଖି ଯାଇଛି। ଦାଦା।
ଏବେ ପଳେଇବ ସେ କୋଉଠି ଗୋଟେ ତା ସାଙ୍ଗ ପାଖକୁ ଯିବ। ସାଙ୍ଗ ସହିତ ଦେଖା ହେଲା ପରେ ପୁଣି ଆମେ ତିନି ଭାଇ ଯାକ କୋଉଠି ଗୋଟେ ଯିବୁ। କ'ଣ ଖାଇବାର ପ୍ଲାନ୍ ହଉଛି ଦେଖିବା କ'ଣ କ'ଣ କହୁଛି।
ଏଇଟା ଯୋଉ ଏଇ ଯୋଉ ସାଣ୍ଡୱିଚ କରିଦେଇ ଦୀପୁ ଦେଇଦେବି ଟିକେ।
ଏ ଦୀପୁ, ଇଏ ଖାଲି ଆସୁଣୁ ପଚାରୁଛି କ'ଣ ଖାଇବାକୁ ଦେଇ, କ'ଣ କିଛି ଜାଣିନି। ଗୋଟେ ଜିନିଷ ତୁ ଯୋଉଟା ଖାଉ, ସାଣ୍ଡୱିଚ ଦୁଇ ପିସ୍ ବନେଇକି ଦବ। ଆଉ ସେ ସେଇଆ ଧରେଇ ଦେଇଛି।
ଓ,
ତୁ କାଇଁ ହସୁଛୁ କିଲୋ? ତୁ କାଇଁ ହସୁଛୁ?
ସେ କେତେ କ୍ଲିୟରଲି ଦାଦା ଡାକିଦେଲି।
ହଁ, Very good.
ଦାଦା କ୍ଲିୟରଲି ଡାକୁଛି।
ତ ଯିବା, ଦେଖିବା କ'ଣ କ'ଣ ହଉଛି ଆକୁ ଦି ଭାଇ ତିନି ଭାଇଙ୍କର। ଆଜି ବହୁତ ଦିନ ପରେ ଗୋଟେ ତିନି ଭାଇ ମିଶି ଯାଇଛୁ। କ'ଣ କ'ଣ ବନେଇଛ? ସ୍ୟାଣ୍ଡୱିଚ।
ଅଧା ବନେଇଥିଲି ତ।
ମୋ ସ୍ତ୍ରୀ ତ ଶିଖିଛି ସ୍ୟାଣ୍ଡୱିଚ, ପିଜା, ଏନା ନୂଆ ନୂଆ ଶିଖିଛି ନା, ସବୁ ବନେଇକି ଦିଅ।
ମୁଁ ସବୁ ଶିଖିଛି।
Very good, good girl.
Pizza, ବର୍ଗର।
ହଁ। ଆଖୁ ପଳେଇ ଆଇଛି ଆମର ଘରୁ, ମାନେ ଘରୁ ସରି କହୁଛି, ନୟାଗଡ଼ରୁ ଆମର ସନ୍ତୋଷ ଭାଇ ଆଣିଦେଇଛି ଆଖୁ। ଆଖୁ ଖିଆଟା ହବ, ଆଖୁ ରସ ବି ଆସିଥିଲା।
ନା, ଏକ୍ଜାମ ନାହିଁ କିଛି।
ହଉ ଯିବା ଯିବା, ଦେଖିବା କ'ଣ ହଉଛି। ମାମା, ତୁ କ'ଣ ଭାତ କେମିତି ବସା ହୁଏ ଶିଖୁଛୁ ନା କ'ଣ?
ଧନିଆ ପତ୍ର ଟିକେ ନେଲେ ଆଣିବ।
ହଁ, ତମର ତ ଫ୍ରେଣ୍ଡ ଜିନିଷ ଧନିଆ ପତ୍ର। ଆଉ ୟାର ପୁଅ ଯୁଆଡ଼େ ଯିବୁ ଆଗ ଧନିଆ ପତ୍ର ନିହାତି ଦରକାର ଯେକୌଣସି ତରକାରୀ ପାଇଁ ହେଲା। ତ ସାଙ୍ଗମାନେ, ସମୟ ହେଇଯାଇଛି କେତେ? ମୋ 200 ଟଙ୍କିଆ ଘଣ୍ଟାଟା ଆଉଥରେ ଦେଖେଇ ଦିଏ, 7:40। ଦି ଭାଇ ଯାକ ଆମେ ଯାଉଛୁ। ଆଶିଷ ହେରିକା ଆମେ ଯୋଉ ଖାଇକି ବାହାରେ ଖାଇବାର ପ୍ଲାନ୍ ଥିଲା, ସବୁ ଗୋଳମାଳିଆ ହେଇଗଲା। ତାର ସାଙ୍ଗମାନେ ତାକୁ ଛାଡ଼ିଲେନି, ପୁରା ଜାବୁଡ଼ିକି ଧରିଲେ, କହିଲେ ଆମେ ଛାଡ଼ିବୁନି ତାକୁ। ଦୀପୁରୁ ମୋର ଏବେ ଯାଉଛୁ, ଚିକେନଟା ଆସିବ। ଚିକେନଟା ଆସିଲେ ଚିକେନ କଷାଟା ହବ, କାରଣ ମୋ ଭାଇ ଚିକେନ କଷା ଖାଏ। ଟୋଟାଲି ଝୋଳ ଖାଇବ କରିବ ତ ପୁରା ଫୋପାଡ଼ି ଦେବ ହେଲା। ଚିକେନ କଷାଟା ସାଙ୍ଗରେ ଭାତଟା, ଗରମ ଗରମ ଭାତଟା, ଚିକେନ କଷାଟା, ଡାଲିଟା ହବ, ଖିଆଟା ହବ। ତ ଆମେ ଯାଉଛୁ ଆଗ ଚିକେନଟା ଆଣୁ। ଚିକେନଟା ଆଣିଲା ପରେ ରୁବି କରିବି, ରୋଷେଇ କରିବ ହେଲା। କାଲି ଗୁରୁବାର କହୁଛି, 12ଟା ପୂର୍ବରୁ ମୋର ସବୁ ସଫା କରିଦେଇଥିବ ରୋଷେଇବାସ କାମ। ଚାଲ, ତୁ ଚଲା ଭାଇ, ତୁ ପିନ୍ଧୁଛୁ ମୁଁ ତୋର ଯୋଉ ଭୂତ ଭଳିଆ ମୁଖାଟା ପିନ୍ଧୁଛୁ, ତୁ ଚଲା। ବଡ଼ ଆଉ ତୁ ଚଷମା ପିନ୍ଧିଲୁ କି? ଚଷମା ଦେଖ, କେ ଗାଡ଼ିଟା ଭଲ ଦେଖାଯାଉଛି କହ।
ଚଷମା ପିନ୍ଧିଲି।
ଡୋମିନାର ହଣ୍ଟର କହ, ତୁ ତୋ ହିସାବରେ କହ ଟିକେ।
ତୋରଟା ଭଲ ଲାଗୁଛି।
ନା ସତ କହ ଭାଇ, ମନ ରଖିବାକୁ କହିଦେଲା। ହଉ ଚାଲ ଚାଲ, ଗେଟ୍ ବାହାର ଖୋଲେ, ମୁଁ ଯିବା।
ଏଇଠୁ ବାଁକୁ ତ ଟିକିଏ ବୁଲିଗଲେ, ଏଇଠି। ମୋ କ୍ୟାମେରାଟା ବଢ଼ିଆ ପୁରା ପ୍ରାଞ୍ଜଳ ଭାବରେ ଆସୁଛି। ଆଉ ଏ ତ ଲାଇଟ୍ଟା ଭଲ ଗାଡ଼ିର। ଏଇଠି ଚିକେନ ଦୋକାନ, ହଉ ଏଟା ପ୍ରମୋଦ ଚିକେନ। ଏଇଠି ପୁରେଇ ଦେ। ଏ ଚିକେନ ସରିଗଲାଣି ନା କ'ଣ ଆଜି ମାଣବସା ଗୁରୁବାର ଯୋଗୁଁ ବୁଧବାରରେ? କ'ଣ ଅଧା କିଲୋ ନେଇଗଲେ ହେଇଯିବ। ହଁ, ପୁରା ପିସ୍ ପିସ୍ ହେଇକି ଅଛି ଚିକେନ। ଅଛି ଅଛି। ହଁ, ଖାଲି ଲେଗ୍ ପିସ୍ ତ ଆଉ। ହଉ ଭାଇ, ଗୋଟେ ୱିଙ୍ଗସଟା ମିଶେଇ ଦେବେ ଟିକେ। ଆପଣଙ୍କର ଇଏ ହଉନି, କ'ଣ କହନ୍ତି ଏଟା, ଯୋଉ ସ୍କିନ୍ ବାଲା ନାହିଁ?
ମେସିନ୍ ଲାଗିନି, ମେସିନ୍ ଲାଗିବ ଆଉ।
ଲାଗିଲେ ହବ।
ମେସିନ୍ ଲାଗି ମାନେ ଅଛି ଏପଟେ।
ହଉ, ଚାଲ ହେଲା ଟିକେ।
ତମେ ଆଉ ଦେଖ।
ଆହାହାହାହା। ଏଇ ଜିନିଷଟାକୁ ତ ଆଉ ଏଇ ଚିକେନ କଷାଟା, ଯୋଉ ଚିକେନଟା ମସଲାରେ ପଡ଼ିକି ଯୋଉ କଷାଟା ହବ। ରହ ତ, ମାମା ବନଉଛି ତ ମତେ କାଇଁ ପଡୁଛୁ? କଣ ହେଲା? ରାଗିଗଲାଣି କଣ ପାଇଁ ଗୋଟେ?
ସେ କେତେ ତାକୁ କେତେ କହୁଛି କରିବନି।
ରହ ଆଉଥରେ ତାକୁ। ହଉ ଯା ଯା, ମାମା ପାଖକୁ ଯା, ଆମେ ଯାଉ। ଶୁଣ, ନିଅ।
ସେଟା ଉଇ ଖାଇଗଲା।
ଦା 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 ଦା। ହଉ, ଚିକେନ ହେଇଗଲେ ଖାଇବା ଆମେ। ହେଲା, ଆମେ ଯାଉଛୁ, ତୁମେ ମାମା ପାଖକୁ ଯାଅ। ହେଲା, ହଁ, ଯା ମା ପାଖକୁ ଯା। ଶୁଣ, ନିଅ, ଆମେ ଯାଉ, ନିଅ ନିଅ। ହଉ ଯା, ଦାଦା ପାଖକୁ ଯା, ଯା ଦାଦା ପାଖକୁ ଯା।
ଏଇଟା କୋଉଠୁ ଆଣିଥିଲୁ?
ଦୋକାନ।
ଦୋକାନ।
ଅନଲାଇନ୍ HRX।
ଏମିତି କଲ।
ଆରେ ଭାତ ଖାଇ ଦେଖେ ବାବା, ଦେଶୀ କଷା ଚିକେନଟା। ସରି, ଦେଶୀ କହିଥିଲି। ଖାଲି ଘରକୁ ଯାଇକି ଖାଇବି ବୋଲି ଦେଶୀ ଚିକେନ, ଦେଶୀ ମଟନ, ମୋ ପାଟ ଖାଲି ଦେଶୀ ବାହାରୁଛି। ହେଲା ମାମା, ତ ମା ବିନା ଭାତରେ ଦେଖା ଆଣି ଦେଇଛି ଖାଇବାକୁ। ଗରମ ଗରମ ଚିକେନ, ଗରମ ଗରମ ଡାଲି, ତା ସାଙ୍ଗରେ ଲେମ୍ବୁ ଆଉ ପିଆଜ ସାଙ୍ଗରେ ଖାଲି ଥାଳି।
ବଢିଆ ହେଲା କପଟା।
ଏଇଟା ଗୋଟା ବଢିଆ ହେଲା। ଏଇ ଆସିଲା ଏବେ ଭାତ। ତ ମାମା ଆଣିଥିଲା ଗରମ ଗରମ ଭାତ। ବାଡ଼।
ଲୁଣ ଦଉଥିଲ।
ହଉ, ମୁଁ ବାଡ଼ି ଦଉଛି। ତମେ ଝିଅକୁ ନିଅ ଟିକେ। ଶୁଣୁ, ଭାତ ଥଣ୍ଡା ହେଇଗଲାଣି, ସେତେବେଳୁ ହେଲାଣି ଆଉ।
ଦେ।
ଦିଅ ମୋ ଝିଅକୁ ଦାଦା।
ଆଚ୍ଛା, ତମେ ନିଅ। ଭାତଟା ବାଢ଼ି ଦେଇକରି
ଲୁଣ ଖାଲି ଟିକେ ଆଣିଛି।
ଥଣ୍ଡା ଥଣ୍ଡା ହେଇଯାଇଛି।
ବେଶୀ ବାଡ଼ିବନି।
ହଁ, ଟିକେ ଖାଇଦେ।
ନାଇଁ, ଅଳ୍ପ। ଡାଲି ତ ମୁଁ ଖାଇବିନି।
କାହିଁକି? ଡାଲି ଖା, ଡାଲି ଦେହ ପାଇଁ ଭଲ। ହଁ, ଡାଲି ପରେ ଖାଇବୁ, ଆଗ ଚିକେନଟା ଟିକେ ଖାଏ, ଟେଷ୍ଟ କରେ କେମିତି ଲାଗୁଛି। ଟିକେ ଶୁଖିଲା ଶୁଖିଲା ମସଲାଟା କଷାଟା ହବ, କଷାଟା ମାନେ ଗୋଳାଟା ହବ। ଶୁଣୁ, ଟିକେ ଖାଲି ଲୁଣ ଦେଇଦିଅ ମସଲାଟା। ଚିକେନଟା ତ ପୁରା ବଢ଼ିଆ କଲରଫୁଲ୍ ହେଇଛି।
ମସ୍ତ ଦେଖାଯାଉଛି।
ମସ୍ତ ଦେଖାଯାଉଛି। ଟେଷ୍ଟ ବି ବଢ଼ିଆ ହେଇଛି।
ହେଇଛି।
ମସଲାଟା ବଢ଼ିଆ ଲାଗୁଛି। ଏବେ ଏଇଟା ଟେଷ୍ଟ କରିବା।
ସିଝିଛି ସିଝିଥିବ। ପାଣି ନାହିଁ।
ଗରମ ଅଛି ଅଧିକା। ଅସମ ହେଇଛି।
ମସ୍ତ।
ଭାଇ, କେମିତି ହେଇଛି?
ଅସମ ନାଇଁ, ମସ୍ତ ହେଇଛି।
ଅସମ କହିବୁନି ନା?
ନା, ସେଟା ତୋ ଡାଇଲଗ।
ଖାଇଦବା, ଖାଇଲା ପରେ ଦେଖିବା ଆଗକୁ କ'ଣ କ'ଣ ହଉଛି।
ଆଉ ତ କିଛି ନାହିଁ।
ଝିଅକୁ ଶୋଇ ଦିଅ।